ସିଏ ଛୋଟଟେ ହେଇଥିଲା, ସେ ଦେଖିଦେଲା ସେଇଟାକୁ, କହିଲା ଇଏ ତମ ବାବା ନୁହନ୍ତି, ଇଏ କିଏ, କାହା ସାଙ୍ଗରେ ତୋର ବାହାଘର ହେଇଛି, ଇଏ ଲୋକଟା କିଏ ମାମା, ଟିଭି ଭାଙ୍ଗିଦେବି, ବନ୍ଦ କର ତମେ।
ଅପା, କୋଉ ଟାଇପ୍ର ଅଭିନୟ କଲେ ଆମେ ଦର୍ଶକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବା, ନେଗେଟିଭ୍ ନା ପଜିଟିଭ୍?
ନା, ସେମିତି ନାହିଁ। ନେଗେଟିଭ ପଜିଟିଭ କମେଡି ଏଥିରେ କିଛି ଫରକ ପଡ଼ିବନି। ଗୋଟେ କଳାକାର ଚାଲି ବି ପାରୁନାହାନ୍ତି ଠିକ ସେ ମଞ୍ଚ ଉପରେ ନାହିଁ, ଅଙ୍ଗ ଶୁଦ୍ଧି ହେବା ଦରକାର, କଥା କହିବାର ଶୈଳୀ ଠିକ ହେବା ଦରକାର, ମୁହଁ ବିକୃତ ହେବା ଦରକାର ନୁହଁ, ଟୋଟାଲି ବିକୃତ ହେବା ନାହିଁ। ମୁହଁ କାନ୍ଦିଲେ ବିକୃତ ହେବନି କି ହସିଲେ ବିକୃତ। ସେଇଟା ମୋର ଥିଲା କାଲିର ବନ୍ଧନ କଳାଚନ୍ଦ୍ର, ଗୋଟେ କୈକେୟୀ ଚରିତ୍ର ଥିଲା ମୋର। ପୁଅକୁ ବହୁତ ଭଲ ପାଉଛି, ରାମଚନ୍ଦ୍ରକୁ କୈକେୟୀ ବହୁତ ଭଲ ପାଉଛି। ଦର୍ଶକଙ୍କ ଭଲ ପାଇବା ନଥିଲେ ଗୋଟେ କଳାକାର ହେବାଟା ଖାଲି ଥରୁଟିଏ ଆସି ତମେ ଦେଖିଯାଅ ତମ ଝିଅ ଚନ୍ଦନାକୁ। ଚନ୍ଦନା ବଡ଼ ଘରର ବୋହୂ ସାଜିଛି, ହେଲେ ସେ ହସି ପାରିବନି ବାପା। I myself Dolly, DALI, D for dangerous, A for arrogant.
ଅପା, ତମ ମନପସନ୍ଦର କଳାକାର କିଏ?
ମୋ ମନପସନ୍ଦର କଳାକାର ହେଉଛନ୍ତି ଦୈତାରୀ ନନା, ସୁରେଶ ନନା।
ହିରୋ?
ଆଉ ହଁ, ହିରୋ ଭିତରେ ଏଇ ଦୁଇ ଜଣ। ଦୈତାରୀ ନନା ମୋର ବହୁତ ମାନେ ପ୍ରିୟ କଳାକାର।
ତାଙ୍କ ସହିତ କୋଉ ଅନୁଷ୍ଠାନରେ କାମ କରିଛ?
ମୁଁ ତାଙ୍କ ସହିତ କାମ କରିଥିଲି, କୋଣାର୍କରେ କାମ କରିଥିଲି। ତାପରେ ଆସିଲି, ହଁ, କୋଣାର୍କରେ ତ ଗୋଟିଏ ବର୍ଷ କାମ କରିଛି ତାଙ୍କ ସହିତ।
ଭବିଷ୍ୟତରେ ପୁଣି ଦୈତାରୀ ନନାଙ୍କ ସହିତ ଆମେ ଗୋଟିଏ ମଞ୍ଚରେ ଦେଖିବାକୁ ପାଇବୁ କି?
ସେମିତି ମୁଁ ତ କହିପାରିବିନି, ଯଦି ହଁ, ମୋର ଇଚ୍ଛା ଅଛି କାମ କରିବା ପାଇଁ, କିନ୍ତୁ ଦୈତାରୀ ସୁରେଶ ନନା।
ତମର ଇଚ୍ଛା ଅଛି ନା?
ଆଉ ସବୁଠାରୁ ମୋର ପ୍ରିୟ ଅଭିନେତ୍ରୀ ହେଉଛନ୍ତି ମନ୍ଦାକିନୀ ରାଉତ।
ବାহ, ମନ୍ଦାକିନୀ ଅପା, ଡଲି ଅପା ତ ଦୁଇ ଜଣ ଯାତ୍ରାର ମାନେ ନିହାତି ସମସ୍ତେ ଜାଣିଛନ୍ତି, ତାଙ୍କର ବହୁତ ଛାତ୍ରୀ ଅଛନ୍ତି, ତାଙ୍କ ମାନେ ଦୁଇ ଜଣଙ୍କୁ ଅନୁସରଣ କରିକି ବାଟ ଚାଲିଛନ୍ତି।
ତାଙ୍କୁ ବହୁତ ଭଲ ପାଏ।
ତ ଯେଉଁମାନେ ତମକୁ ଫଲୋ କରୁଛନ୍ତି, ମୁଁ ଅନେକ ସାରା ଅଭିନେତ୍ରୀଙ୍କ ନେଇଛି ବାଇଟ୍, ସମସ୍ତେ ଦୁଇ ଜଣଙ୍କ ନାଁ ହିଁ କହିଛନ୍ତି। ଏଇ ଦୁଇ ଜଣଙ୍କ ନାଁ ନେବାର କାରଣ କ'ଣ ସର୍ବପ୍ରଥମେ?
ଯେଉଁମାନେ ନେଉଛନ୍ତି ସେମାନେ କିଛି ଦେଖିଥିବେ, କିଛି ତ ନିଆରା ଢଙ୍ଗରେ କଥା ହଉ, ଚାଲି ହଉ, କହିବାର ଶୈଳୀ ହଉ, ବେଶ ପରିପାଟି ହଉ, କିଛି ତ ଦେଖିଥିବେ ଅଲଗା ନିଶ୍ଚିତ। କିଛି ନ ଦେଖିଲେ ଜଣଙ୍କ ପାଟିରୁ ବାହାରିବ ନାହିଁ। ମୁଁ ମନ୍ଦାକିନୀ ଅପାଙ୍କ ନାଁ ନେଲି, କାହିଁକି ନେଲି? ଅନେକ ହିରୋଇନ୍ ଅଛନ୍ତି, ଅନେକ ମଦର ବି ହେଇଗଲେଣି, କିନ୍ତୁ ମୁଁ ମନ୍ଦାକିନୀ ଅପାଙ୍କ ନାଁ କାହିଁକି ନେଲି? ତାଙ୍କ କଥା କହିବା ଶୈଳୀ, ତାଙ୍କର ଯେଉଁ ମିଠା ଭଏସ୍, ତାଙ୍କର ଲୁକ୍ସ, ତାଙ୍କର ଚାଲି, ତାଙ୍କର ବେଶ ପରିପାଟି ମୋ ମନକୁ ସବୁ ଛୁଏଁ ତାଙ୍କର, ସେଇଥିପାଇଁ ମୁଁ ନେଲି। ସେମିତି ଅନ୍ୟମାନେ ଯେଉଁମାନେ ନେଉଥିବେ ସେମାନେ କିଛି ଦେଖୁଥିବେ।
ଯାହା ହଉ, ଖୁସି ଲାଗୁଛି ଜଣେ ସଫଳ ଅଭିନେତ୍ରୀଙ୍କ ମୁହଁରୁ ଆଉ ଜଣେ ସଫଳ ଅଭିନେତ୍ରୀଙ୍କ ଏତେ ସୁନ୍ଦର ଚର୍ଚ୍ଚା, ଆଉ ଦୁଇ ଜଣ ଯାତ୍ରାର ମାନେ ସିଙ୍ଗି କହିଲେ ବି ଭୁଲ ହବ ନାହିଁ।
ନା, ଯୋଉଟା ନିଛକ ସତ କଥା କହିଲେ ଭଲ ଲାଗିବ। ଆଉ ଏମିତି କିଛି ଅଛି, ମୁଁ ତୋ ପାଖରୁ କିଛି ଶିଖିଥିବି, ମୁଁ ଟିକେ ଉପର ଲେବୁଲକୁ ଗଲା ପରେ ମୁଁ ତୋତେ ଭୁଲିଯାଏ, ଏମିତି କାଳେ ହୁଏ। ହଁ, ଏମିତି ହୁଏ।
ଛାତ ଉପରକୁ ଚଢ଼ିଗଲେ ଯେ ସିଡ଼ିକି ଭୁଲିଯାଏ।
ବାସ୍ ସେଇଆ। ନା, ସେଇଟା କେବେ ବି ହବନି, କାରଣ ମୁଁ କୋଣାର୍କରେ ମୁଁ ଥିଲି ଅପାଙ୍କ ସହିତ, ମୁଁ ବହୁତ କିଛି ଅପାଙ୍କୁ କପି କରେ, ଦେଖେ, କିନ୍ତୁ ପ୍ରକୃତରେ ମାନେ ମନ୍ଦାକିନୀ ଅପା ହେବାକୁ ମୁଁ କପି କରେ ନାହିଁ। ମନ୍ଦାକିନୀ ଅପା, ମନ୍ଦାକିନୀ ଅପା ସିଏ ଯାଇ କୋଉଠି।
ଅପା, କାହାକୁ ତମେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛ?
ପ୍ରତିଦ୍ୱନ୍ଦ୍ୱୀ ତ ମୁଁ କହିବିନି ମନ୍ଦାକିନୀ ଅପାଙ୍କୁ। ମୁଁ ତାଙ୍କ ପାଖରୁ ଶିଖିବାକୁ ଚାହିଁଛି ଆଉ କିଛି ଶିଖିଛି। ମୁଁ କେବେ ଚାହିଁନି ମୁଁ ମନ୍ଦାକିନୀ ଅପା ହେବି ବୋଲି। ମୁଁ ଡଲି ଭୂୟାଁ, ଡଲି ଭୂୟାଁ ହେଇକି ଅଛି। ଏବେ ମୋତେ ଲାଗେ ନାହିଁ ପ୍ରତିଦ୍ୱନ୍ଦ୍ୱୀ କେହି ଲାଗନ୍ତିନି ମୋତେ, ବରଂ ଦୈତାରୀ ନନା।
କିଏ?
ମନ୍ଦାକିନୀ ଅପା।
ମନ୍ଦାକିନୀ ଅପା। କେତେ ବର୍ଷ ବ୍ୟବଧାନ?
କହିପାରିବିନି ସେମିତି, କିନ୍ତୁ ସେ
ଦୁଇଙ୍କ ଭିତରେ ବଣ୍ଡିଂ କେମିତି? ଫୋନ୍ କଥା ହେବା?
ବଣ୍ଡିଂ ପ୍ରଥମ ହଁ, ସେ ସବୁବେଳେ ମୁଁ ଯେତେବେଳେ ଫୋନ୍ କରେ ସେ ରିସିଭ୍ କରନ୍ତି ଆଉ ସବୁବେଳେ ଭଲ କଥା ବି କୁହନ୍ତି। ଲାଇଫ୍ରେ ଆମର କ'ଣ ଘଟିଛି କ'ଣ ନ ଘଟିଛି ସେଇଟା ଅଲଗା କଥା, କିନ୍ତୁ ଅପା ଯେତେବେଳେ ବି ମୁଁ କଥା ହୁଏ ସବୁବେଳେ ଭଲ କଥା ହିଁ କୁହନ୍ତି, ଈଶ୍ୱରଙ୍କ ଚର୍ଚ୍ଚା କରନ୍ତି, ଭଲ କଥା କୁହନ୍ତି।
ସେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ।
ହଁ, ନିଶ୍ଚିତ, ହଁ।
ତମେ କୋଉ ଠାକୁରଙ୍କୁ ମାନୁଛ ଅପା?
ମୁଁ କୃଷ୍ଣଙ୍କୁ ମାନେ।
ତମ ପ୍ରିୟ ଖାଦ୍ୟ କ'ଣ?
ମୋର କ୍ଷୀରି।
ଆମେ ଯୋଉ ଜାଗା ବାସଭବନକୁ ସମସ୍ତେ ଜାଣିଛନ୍ତି ମଧ୍ୟ, ତଥାପି ମୁଁ ଚାହିଁବି ବାସଭବନ କୋଉ ଜାଗାରେ ଘର?
ଆମର ଏଟା ଭଦ୍ରକରେ, ଭାୟା ବାରିକପୁର ହେଇ କେନ୍ଦୁଆପଦା।
ଭଦ୍ରକ ଜିଲ୍ଲାର ଅନେକ କଳାକାର ଅଛନ୍ତି, କ'ଣ ସେ ମାଟିର କୁହୁକ, ସେ ମାଟିର ମହକ କ'ଣ ଅପା?
ସେ ମାଟିର ମହକ, ଏଟା ଗୋଟେ ରକ୍ତତୀର୍ଥ କ୍ଷେତ୍ର ସେଇଟା। କିଛି ଲୋକ ଜାଣିନଥିବେ ଏଇଟା। ସେଠି ବହୁତ କଳାକାର ଆଉ ଭଲ ଭଲ କଳାକାର ବି ସେ ଭଦ୍ରକରେ ଅଛନ୍ତି। ଏମିତି ବ୍ରଜପାଣି କୁହନ୍ତୁ, ଆମର ସୁଭାଷ ବେହେରା ସେଇ ପାଖାପାଖି, ଆଉ ବହୁତ ତ ଅଛନ୍ତି, କାହା ନାଁ କହିବେ ନା, ନାଁ କହିଲେ ତୋର ସବୁ ସରିଯିବ, ଅଧଘଣ୍ଟା ଖଣ୍ଡେ ସମୟ ହେଇଯିବ।
ଅପା, ଲାଇଫର ବଡ଼ ଆଚିଭମେଣ୍ଟ କ'ଣ? କୋଉ ଦିନ ବେଶୀ ଖୁସି ହେଇଥିଲ ତମେ ଯାତ୍ରା ମଞ୍ଚରେ?
ଯାତ୍ରା ମଞ୍ଚରେ ବେଶୀ ଖୁସି ହେଇଥିଲି ଯେତେବେଳେ ମୁଁ କିଛି ଜାଣିନଥିଲି, ମୋତେ ଆୱାର୍ଡ଼ ମିଳିଥିଲା କଥା ରହିଲା ମଗୁଶୁରକୁ। ଯାତ୍ରାର ଜ ଜାଣିନଥିଲି, ଅଭିନୟର ଅ ଜାଣିନଥିଲି, ସେତେବେଳେ ମୋତେ ଆୱାର୍ଡ଼ ମିଳିଥିଲା। ତେଣୁ ସେତେବେଳେ ବହୁତ ଖୁସି ଲାଗିଥିଲା। ତାପରେ ଖୁସି ହେଲି ପୁଅ ହେଲା, ପୁଅଟିଏ ହେଲା, ଭଗବାନଙ୍କ ଦୟାରୁ ସୁନା ପୁଅଟିଏ ପାଇଛି। ଆଉ ତା ନାଁ ସାଇ ଶିବରାଜ ସାହୁ।
ପୁଅ ନାଁ କ'ଣ? ଭବିଷ୍ୟତରେ କ'ଣ ତାକୁ ତିଆରି କରିବେ ବୋଲି ଭାବୁଛନ୍ତି? ତାର ଏମ୍ ଇନ୍ ଲାଇଫ୍ କ'ଣ?
ମୋ ଏମ୍ ତା ଏମ୍ ତ କେବେ ସମାନ ହେବନି। ସିଏ ଯେତେବେଳେ ହାୟର ଷ୍ଟଡି କରୁଛି ତା ଏମ୍ ଅଲଗା, ଆଉ ତା ଏଜୁକେସନ୍ ତା ହାୟର ଷ୍ଟଡି ପାଖରେ ମୁଁ କିଛି ନୁହଁ। ତେଣୁ ତା ପାଠପଢ଼ା ମୁଁ ତା ଉପରେ ଟୋଟାଲି ଛାଡ଼ି ଦେଇଛି। ମୁଁ ତୁ ଯାହା ହେବାକୁ ଚାହୁଁଛୁ, ତୁ ମୋ ସ୍ୱପ୍ନ, ମୁଁ ତୋ ପାଇଁ ସବୁ କିଛି କରିବି।
ପୁରା ଫ୍ରିଡମ୍ ଦେଇ ଦେଇଛନ୍ତି।
ପୁରା ଫ୍ରିଡ଼ମ୍ ଦେଇଦେଇଛି। ଆଉ ମୋ ଫ୍ରିଡ଼ମ୍ଟା ହିଁ ତାକୁ ଭଲ କାମ କରିଛି, ଯାହାଦ୍ୱାରା ସିଏ ଯାହା ବି କରୁଛି, ଯାହା ବି କରେ ମୋତେ ପଚାରେ, ମାମା ଏଇ କଥାକୁ ଏଇ କଥା ହେଲା।
ପୁଅ ଆସେ ବେଳେ ବେଳେ ଯାତ୍ରା ଦେଖିବା ପାଇଁ?
ନା, ଯାତ୍ରା ମୋ ପୁଅ ଏପର୍ଯ୍ୟନ୍ତ ଦେଖି ନାହିଁ।
ମାନେ ଲାଇଫରେ ଦେଖି ନାହିଁ ଜମା?
ନା, ଲାଇଫରେ ସେ ଯାତ୍ରା ଏପର୍ଯ୍ୟନ୍ତ ଦେଖିନି। ଟିଭିରେ ମୁଁ ଥରେ ଘରେ ଥିଲାବେଳେ ଦେଖୁଥିଲି, ବନ୍ଧା ପଡ଼ିଗଲା ପଣତକାନି ଦେଖୁଥିଲି। ସେଥିରେ ମୋର ଫାଷ୍ଟ ବାହାରୁଛି ଗୋଟେ ବାସର ରାତି ସିନ୍। ସିଏ ଛୋଟଟେ ହେଇଥିଲା, ସେ ଦେଖିଦେଲା ସେଇଟାକୁ, କହିଲା ଇଏ ତ ମୋ ବାବା ନୁହନ୍ତି, ଇଏ କିଏ, କାହା ସାଙ୍ଗରେ ତୋର ବାହାଘର ହେଇଛି, ଇଏ ଲୋକଟା କିଏ ମାମା, ଟିଭି ଭାଙ୍ଗିଦେବି, ବନ୍ଦ କର ତମେ, ୟା କାହାକୁ ବାହା ହେଲ କହିକି ଛୋଟଟେ ହେଇଥିଲା, ପୁରା ହଙ୍ଗାମା କଲା। ମୁଁ କେତେବେଳେ ଟିଭି ବନ୍ଦ କରିବି ବୋଲି ବାଟ ପାଇଲିନି। ଏମିତି ଗୋଟେ ଛୋଟ ଘଟଣାଟେ ଘଟି ଯାଇଥିଲା।
ଗୋଟେ ଫନି ମୋମେଣ୍ଟ ଥିଲା।
ହଁ, ଆଉ ଏପର୍ଯ୍ୟନ୍ତ ମୋ ପୁଅ ଯାତ୍ରା ଦେଖିନାହିଁ।
ଅପା, ଆଉ କ'ଣ କ'ଣ ତମର ହବି କ'ଣ ବର୍ତ୍ତମାନ?
ବର୍ତ୍ତମାନ ହବି ଯେହେତୁ ବୟସ ବଢ଼ି ଯାଇଛି, ଆଉ ସେ ଚୁଲବୁଲି ନଟଖଟି କଥା ନାହିଁ, କିଏ କ'ଣ ମୋତେ ବୁଝିବ, କିଏ କ'ଣ ମୋତେ ଭାବିବ, ସେ କଥା ମୋର ବି ସେପଟକୁ ଲକ୍ଷ୍ୟ ବି ନାହିଁ। ଦେନ୍ ମୋର ଯାତ୍ରା ଚାଲିଛି। ଆଉ
ଲାଇଫର ଆଉ କିଛି ଅଫସୋସ ଅଛି କି ଅପା, ପାଇଗଲା ପରେ ବେଶୀ ଖୁସି ଲାଗିବ କିମ୍ବା ସବୁ କିଛି ପାଇଗଲି ବୋଲି ଭାବିବ?
ନା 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 ନା, ଆଉ ମୋର କିଛି ଅଫସୋସ ନାହିଁ, ସବୁ ଅଫସୋସ ମୋର ପୂରଣ ହେଇଯାଇଛି। ଗୋଟେ ଝିଅର ପୂର୍ଣ୍ଣାଙ୍ଗ କାଳେ ହୁଏ ବାହା ହେଲେ, ବାହା ହେଲା ପରେ ମା ହେଲେ, ସେଇ ଦୁଇଟା ମୋର ସରିଯାଇଛି। ବାହା ହେଇଛି ଆଉ ପୁଅ ବି ହେଇଛି, ତେଣୁ ସେଥିରେ ଆଉ ଅଫସୋସ ନାହିଁ। ଆଉ ପରିବାର ପାଇଁ ଯାହା କରିବାର ଥିଲା ତା ବି କରିଦେଇଛି। ବର୍ତ୍ତମାନ ମୋ ଦର୍ଶକମାନଙ୍କ ମନୋରଞ୍ଜନ ମୁଁ କରୁଛି, ଦର୍ଶକମାନେ ଖୁସି, ମୁଁ ବି ଖୁସି। ଆଉ ଯେତିକି ମୁଁ ଅନୁଭବ କରେ ଯେ ଦର୍ଶକମାନେ ମୋତେ ବହୁତ ଭଲ ପାଉଛନ୍ତି,
ଆଉ କେତେ ଦିନ ଧରି ଏମିତି ଯାତ୍ରା ମଞ୍ଚରେ ମୁହଁରେ ରଙ୍ଗ ପାଉଡର ମାଖି ଅଭିନୟ କରିବ?
ସେଇଟା ମୁଁ କହିପାରିବିନି, କାରଣ ମୁଁ 3 ଥର ଆଟେମ୍ପ ନେଇଛି, 3 ଥର ଯାକ ଘରେ ରହିଛି। କୋଉ ଥର 3 ବର୍ଷ, କୋଉ ଥର 2 ବର୍ଷ, ପୁଣି ଏଇ ଆସିଲି 3 ବର୍ଷ। ତେଣୁ ମୁଁ କହିପାରିବି ନାହିଁ। ଯେ ପର୍ଯ୍ୟନ୍ତ ମୋ ଦର୍ଶକ ମୋତେ ଭଲ ପାଉଥିବେ ସେ ପର୍ଯ୍ୟନ୍ତ କାମ କରିବି।
ଯେତେ ଦିନ ଦର୍ଶକଙ୍କଠୁ ଦୂରେଇକି ଘରେ ରହିଗଲ ଯୋଉ 3-4 ବର୍ଷ, ଶାନ୍ତିରେ ନିଦ ହେଲା ରାତିରେ?
ଶାନ୍ତିରେ ନିଦ ହେଲାନି ସେତେବେଳେ ମୋତେ କ'ଣ ପରିବାରର ପ୍ରେସର ପଡ଼ିଗଲା, ମା ଚାଲିଗଲେ, ମା ପାଖରେ ଥିଲେ, ବାବା ଚାଲିଗଲେ, ମା ଚାଲିଗଲେ, ଭଉଣୀ 2 ଜଣଙ୍କର ବାହାଘର ହେଇଗଲା, ପୁଅ ହଷ୍ଟେଲରେ ପାଠ ପଢ଼ିଲା, ମୁଁ ପୁରା ଏକା ହେଇଗଲି। ଯେତେବେଳେ ଏକା ହେଇଗଲି ଆଉ ଯାତ୍ରାକୁ ଆସିବାକୁ ସାହସ କଲିନି, ଇଚ୍ଛା ହେଲାନି ଆଉ ଯିବା ପାଇଁ, ଆଉ କାହା ପାଇଁ କରିବି, ଏ କରୁଥିଲି ଯାହାଙ୍କ।
ଯେତେବେଳେ ଯାତ୍ରା ଅଫ୍ ଥିଲ ଅପା, ପାଖାପାଖି କୋଉ ଅନୁଷ୍ଠାନର ଯାତ୍ରା ପଡ଼ିଲେ ଯାତ୍ରା ଦେଖିବାକୁ ଯାଅ?
ଥରୁଟିଏ ଯାଇଥିଲି ସୂର୍ଯ୍ୟ ମନ୍ଦିର, ବଙ୍କିମ ନନାଙ୍କୁ ମୁଁ ଏଇଠୁ ଶତକୋଟି ପ୍ରଣାମ କରୁଛି। ସିଏ ମୋତେ ଫୋନ୍ କଲେ, କହିଲେ କ'ଣ ଘର ପାଖରେ ପାଟି ପଡ଼ୁଛି ମ୍ୟାଡ଼ାମ୍, ଆଉ ଯାତ୍ରା ଦେଖିବନି? ମୁଁ କହିଲି ନାଇଁ ଇଚ୍ଛା ନାହିଁ। ନା ନା ସେମିତି କହିଲେ କେମିତି ହେବ, ମୁଁ ଟିକେଟ୍ ପଠାଉଛି, ଗାଡ଼ି ପଠାଉଛି, ଆସିକି ଯାତ୍ରା ଦେଖନ୍ତୁ।
ହଲରେ ବସିକି ଯାତ୍ରା ଦେଖିଲ?
ଯାତ୍ରା ହଁ ଦେଖିଥିଲି।
ମାନେ ମୁହଁ ମାସ୍କ ପିନ୍ଧିଥିଲ ନା ଏମିତି?
ଫାଷ୍ଟ ମାସ୍କ ପିନ୍ଧିଥିଲି, ଏଇ ମୋ କଳାକାର ମାନେ ମୋତେ ଆଉ ରଖେଇଦେଲେନି, କହିଲେ ମାସ୍କ କଲା ଆଉ ପଛପଟକୁ ଆସ। ସେତେବେଳେ ବିନୋଦ ବେବିନା ଥିଲେ, ଆହୁରି ବହୁତ କଳାକାର ଥିଲେ।
ନା ଅଡିଟୋରିୟମରେ ଦର୍ଶକଙ୍କ ଯୋଉ ରିଏକ୍ସନ କେମିତି ଥିଲା?
ହଁ, ରିଆକ୍ସନ୍ ସମସ୍ତେ ବୁଲି ବୁଲି ଅନଉଥିଲେ, କହିଲେ ଇ ବା ଡଲି ଭୂୟାଁ ଯାତ୍ରା କରୁଥିଲା, ଏ ବସିକି ଦେଖୁଛି ଯାତ୍ରା।
ତମ ଅଞ୍ଚଳରେ ତମକୁ କ'ଣ ବୋଲି ଡାକନ୍ତି, କ'ଣ ନାଁରେ ଡାକନ୍ତି, ନିକ୍ ନେମ୍ କ'ଣ?
ନିକ୍ ନେମ୍ଟା ମୋର ଡଲି, ଜ୍ୟୋତ୍ସ୍ନା ଭୂୟାଁ କି? ହଁ, ନା ନା, ଡଲି, ଡଲି, ହଁ ଡଲି।
ଜ୍ୟୋତ୍ସ୍ନା ରାଣୀ ଭୂୟାଁ ତ ସ୍କୁଲ ନେମ୍ ଥିଲା। ଡଲି, ଘରେ ଡଲି ବୋଲି ଡାକନ୍ତି।
ଯାହାକୁ ପଚାରିଦେବ ଡଲି କହିଲେ ସମସ୍ତେ ଜାଣିଛନ୍ତି।
ଫ୍ୟାମିଲି ମେମ୍ବର ବର୍ତ୍ତମାନ ଭାଇ ଭଉଣୀ କେତେ?
ମୋର 3 ଭଉଣୀ ଆମେ, ମୁଁ ବଡ଼, ଆଉ 2 ଭଉଣୀଙ୍କର ବାହାଘର ସରିଯାଇଛି, ଭାଇ ନାହାନ୍ତି। ଆଉ ଭାଇ ନାହାନ୍ତି କହିଲେ ତ ଭୁଲ ହେଇଯିବ। ମୋ ବଡ଼ବାପାଙ୍କ ପୁଅ ଯେ ଏବେ ପୋଲିସ ଚାକିରି କରିଛନ୍ତି, ଅଛନ୍ତି ଆମର ଯାଜପୁର ଟାଉନରେ ଅଛନ୍ତି ବର୍ତ୍ତମାନ। ମୋ ବୋଉ ତାଙ୍କୁ ପିଲାବେଳେ ପୁଅ କରିଥିଲା। ସିଏ ଅବଶ୍ୟ ତାଙ୍କର କର୍ତ୍ତବ୍ୟ କିଛି କରିପାରିଲେ ନାହିଁ ଯେ ଭଉଣୀମାନଙ୍କର ବାହାଘର କରିଥାନ୍ତେ, ସେ ସୁଯୋଗ ମୁଁ ତାଙ୍କୁ ଦେଇନାହିଁ। ଯେହେତୁ ମୁଁ ଯାତ୍ରାକୁ ଆସିଲା ପରେ ମୋ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ ନେଇଛି, ମୋ ଭାଇ ଉପରେ ଆମେ ବୋଝ ହେଇନାହୁଁ।
ସେ ବର୍ତ୍ତମାନ ମୋ ଭାଇ ଅଛନ୍ତି। ଆମର ଭଲ ମନ୍ଦ ସୁଖ ଦୁଃଖ, ଯେଉଁ ପ୍ରଥମାଷ୍ଟମୀରେ ପୁଅକୁ ପଢ଼ୁଆ କରିବା, ସାବିତ୍ରୀ ବ୍ରତରେ ଯେଉଁ ଭାଇମାନେ ଯାହା କରନ୍ତି, ସେ ଲୁଗାପଟା ପଠେଇବା, ସବୁ କଥା ଭାଇ ବୁଝୁଛନ୍ତି।
ଅପା, କୋଉ ଟାଇପ୍ର ଅଭିନୟ କଲେ ଆମେ ଦର୍ଶକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବା, ନେଗେଟିଭ୍ ନା ପଜିଟିଭ୍?
ନା, ସେମିତି ନାହିଁ। ନେଗେଟିଭ, ପଜିଟିଭ, କମେଡି, ଏଥିରେ କିଛି ଫରକ ପଡ଼ିବନି ଗୋଟେ କଳାକାର ପାଇଁ। ଗୋଟେ କଳାକାର ପ୍ରଥମେ ଦେଖିବ କଥା କହିବାର ଶୈଳୀ। କଥା ଦିପଦ କହିବି, ଜଣେ ଶୁଣିପାରୁଥିବ ଡଲି କଥା କହିଲା, ଏଇଆ ଏଇଆ କହିଲା। କଥା କହିବା, ତାପରେ ଆଙ୍ଗିକ। ବର୍ତ୍ତମାନ କଳାକାରଙ୍କର ଅଙ୍ଗ ଶୁଦ୍ଧି ନାହିଁ। କିଏ ହାତ କେମ୍ପା କଲାଣି, କିଏ ଗୋଡ଼ କେମ୍ପା କଲାଣି, ଠିଆ ହେଇପାରୁନାହାନ୍ତି ଠିକ୍ ସେ ମଞ୍ଚ ଉପରେ, ଚାଲି ବି ପାରୁନାହାନ୍ତି ଠିକ୍ ସେ ମଞ୍ଚ ଉପରେ। ନାହିଁ, ଅଙ୍ଗ ଶୁଦ୍ଧି ହେବା ଦରକାର, କଥା କହିବାର ଶୈଳୀ ଠିକ୍ ହେବା ଦରକାର, ମୁହଁ ବିକୃତ ହେବା ଦରକାର ନୁହଁ, ଟୋଟାଲି ବିକୃତ ହେବ ନାହିଁ ମୁହଁ। କାନ୍ଦିଲେ ବିକୃତ ହେବନି କି ହସିଲେ ବିକୃତ ହେବନି, ସ୍ମାଇଲ୍ ରହିବ ମୁହଁରେ ସୁନ୍ଦର। କଳାକାର ଆମେ ଫୁଲର ମତନ, ଫୁଲ ଭଳିଆ ସବୁବେଳେ ଆମେ ମାନେ ଆମ ମହକ ଚାରିଆଡ଼େ ଦେବା ସହିତ ଆମେ ନିଜକୁ ନିଜେ ଖୁସି ରହିବା ଦରକାର। ଆଉ ସବୁବେଳେ କଳାକାର ଗୋଟେ ନିଜକୁ ନିଜେ ରହିବା ଦରକାର। ମୁଁ ଯେତେବେଳେ ଯିବି, ହଜାର ହଜାର ଦର୍ଶକଙ୍କ ସାମ୍ନାକୁ ଯିବି, ମୁଁ ସେଥିପାଇଁ ପ୍ରିପେୟାର ହେଇକି ଯିବି ନା ଆଉ।
ଆମେ ଦେଖିଛୁ ଅତୀତରେ ବାଘାଯତୀନ ଲୋକନାଟ୍ୟର ଗୋଟେ ରାତି କାଲିର ବନ୍ଧନ କଳାଚନ୍ଦନରେ କାନ୍ଦିବାର ଅଭିନୟ ତ ଗୋଟେ ରାତି ଆଲମ କଣ୍ଢେଇର ମାନେ ନେଗେଟିଭ, ମାନେ ରାତି ବଦଳୁଛି, ଚରିତ୍ର ବଦଳୁଛି।
ନେଗେଟିଭ,
ତାପରେ ମାନସିକ ପ୍ରସ୍ତୁତି ହେଇକି ଜଣେ କଳାକାର କେମିତି କ'ଣ ଯାଏ ଯେ ମୁଁ ଆଜି କମ୍ପ୍ଲିଟଲି ମୋର ପରଫର୍ମାନ୍ସ ମୁଁ କରିବି ବୋଲି?
ହଁ, ନା, ସେଇଟା ଗୋଟେ କଳାକାରର ସ୍ୱତନ୍ତ୍ର ବାହାଦୁରୀ। ସେଇଟା ସ୍ୱତନ୍ତ୍ର କଳାକାରର ବାହାଦୁରୀ, ସେଟା ଆଉ କାହାକୁ ଦେଇ ହେବନି ସେ ଶ୍ରେୟଟା। କଳାକାର ନିଜକୁ ନିଜେ ମେଣ୍ଟାଲି ପ୍ରିପେୟାର ହୁଏ ଯେ ଆଜି ମୋର ଅଛି ଟ୍ରାଜେଡ଼ି। ତାପରେ ଏମିତି ବି ଗୋଟେ ଗୋଟେ ସିନ୍ରେ ହୁଏ, ଏଇଟା ନେଗେଟିଭ୍ କଲି, ଫଟକି ଟ୍ରାଜେଡ଼ିକି ଯିବା, ସେଇଟା ସବୁଠାରୁ କଷ୍ଟ ସିନ୍। ସେଇଟା ମୋର ଥିଲା କାଲିର ବନ୍ଧନ କଳାଚନ୍ଦ୍ର, ଗୋଟେ କୈକେୟୀ ଚରିତ୍ର ଥିଲା ମୋର। ପୁଅକୁ ବହୁତ ଭଲ ପାଉଛି, ରାମଚନ୍ଦ୍ରକୁ କୈକେୟୀ ବହୁତ ଭଲ ପାଉଥିଲେ, କିନ୍ତୁ ଏମିତି ଗୋଟେ ପରୋକ୍ଷରେ ତା ପାଇଁ ବର ମାଗି ଦେଇଥିଲେ ସ୍ୱାମୀଙ୍କ ଠାରୁ। ସେଇଭଳିଆ ଚରିତ୍ର ମୋର ବି ଥିଲା ସେଠି। ଆଉ ସେ ଚରିତ୍ର ମୋତେ ସକ୍ସେସ୍ ବି ଦେଇଥିଲା, ଆୱାର୍ଡ଼ ବି ମିଳିଥିଲା ମୋତେ ସେଥିରେ, ବାଘାଯତୀନର ସେ ନାଟକ।
ଅପା, ଟିକେ ମୁହଁରୁ ଶୁଣିବାକୁ ଚାହିଁବି ବର୍ତ୍ତମାନ ଗୋଟେ ଟ୍ରାଜେଡ଼ିର ଡାଇଲଗ ଆଉ ଗୋଟେ ଫ୍ୟୁରିୟସର। ପ୍ରଥମେ ଟ୍ରାଜେଡ଼ି, ଟିକେ ଇମୋସନ୍ ପୁରା ଢଙ୍ଗ।
ହଁ, ଯୋଉଟା ଘରେ ଘରେ ପରିଚିତ, ମୁଁ ସେଟାକୁ ତ କେବେ ଭୁଲିବିନି। ଆଉ ସେଇ ନାଟକର ସଂଳାପ ଟିକେ କହିବି। କାଲିର ବନ୍ଧନ କଳାଚନ୍ଦନର ସେଟା ଅଧେ ଲୋକ ଜାଣିଛନ୍ତି, ଅଧେ ଲୋକ ଜାଣିନାହାନ୍ତି। ତେଣୁ ମୁଁ କହିବି କଥା ରହିଲା ମଗୁସୁରକୁ, ବାଣେଶ୍ୱରୀର, ଯେଉଁଟାକି ମୋର ପାଦ ଦେଇଥିଲି ଫାଷ୍ଟ ବାଣେଶ୍ୱରୀରେ, ସେଇଟା ସେଥିରେ ମୁଁ ଆୱାର୍ଡ଼ ବି ପାଇଥିଲି। ସେଇଦିନଠାରୁ ଡଲି ଆଗେଇ ଚାଲିଛି। କଥା ରହିଲା ମଗୁସୁରକୁ। ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ଚନ୍ଦନାର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି। ହେଲେ ବାପା, କ'ଣ ପାଇଲ ତମେ? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କ'ଣ ପାଇଲ ତମେ? ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲର ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେଲ। ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ୍ ତଳେ ଚାପିଦେଲ। କିନ୍ତୁ କାହିଁକି ବାପା? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କ'ଣ ପାଇଲ ତମେ? କ'ଣ ପାଇଲି ମୁଁ? ବାପା, ଖାଲି ଥରୁଟିଏ ଆସି ତମେ ଦେଖିଯାଅ ତମ ଝିଅ ଚନ୍ଦନାକୁ। ଚନ୍ଦନା ବଡ଼ ଘରର ବୋହୂ ସାଜିଛି, ହେଲେ ସେ ହସି ପାରିବନି ବାପା, ହସି ପାରିବନି, ଖାଲି କାନ୍ଦିବ। ଆସ ବାପା, ପ୍ଲିଜ ବାପା, ଖାଲି ଥରୁଟିଏ ଆସି ତମେ ତମ ଝିଅ ଚନ୍ଦନାକୁ ଦେଖିଯାଅ। ଚନ୍ଦନା ତା ଶାଶୁ ଘରେ କେମିତି ଅଛି ଜାଣିଛ ବାପା? ଏଥିପାଇଁ ଦାୟୀ କିଏ? ମୁଁ ତ କହିବି ତମେ। କାହିଁକି ନା କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ ତମେ ସବୁ ଭୁଲ କରିଦେଲ ବାପା, ସବୁ ତମେ ଭୁଲ କରିଦେଲ। ଏଇଟା ଥିଲା ଆମର ମଗୁସୁରର ସଂଳାପ। ସେତେବେଳେ ମୁଁ ପୁରା ଟିନ୍ ଏଜ୍ରେ ଥିଲି, ସୁନ୍ଦର ଭଏସ୍ ଥିଲା। ବର୍ତ୍ତମାନ ତ
କାନ୍ଦୁଥିଲ ନା ଗ୍ଲିସରିନ୍ର ସହାୟତା ଲୋଡୁଥିଲ?
ନା, ସେତେବେଳେ ମୁଁ କାନ୍ଦିବାର କାଇଦା ପାଇନଥିଲି, ଗ୍ଲିସରିନ୍ ଲଗେଇ କାନ୍ଦୁଥିଲି, କିନ୍ତୁ ମୋ ଦର୍ଶକ କାନ୍ଦୁଥିଲେ ସତ ସତିଆ।
ପରିପକ୍ୱତା ଆସିଲା ପରେ ଅଟୋମେଟିକ
ଅଟୋମେଟିକ ଲୁହ ଚାଲି ଆସିଛି। ଆଉ ଯେତେବେଳେ ହାପି ମୁମେଣ୍ଟରେ ଆମେ ରହୁଛୁ, ସେତେବେଳେ କ'ଣ ହେଉଛି ନା ଆମକୁ ଗ୍ଲିସରିନ୍ର ଆବଶ୍ୟକତା ପଡ଼ୁଛି, ଗ୍ଲିସରିନ୍ର ସହାୟତା ନେଇକି ଆମେ କାନ୍ଦୁଛୁ, କିନ୍ତୁ ଆମ ଦର୍ଶକ ସତ ସତିଆ କାନ୍ଦୁଛନ୍ତି। ଆମେ ଗ୍ଲିସରିନ୍ ଲଗେଇ କାନ୍ଦୁଛୁ, କିନ୍ତୁ ଆମ ଦର୍ଶକ ସତ। ସେଇଟା ମୁଁ ଦର୍ଶକଙ୍କ ପାଖରେ ମୋ କୋଟି କୋଟି ପ୍ରଣାମ କରିବି ଯେ ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ଭଲ ପାଇବା ନଥିଲେ ଗୋଟେ କଳାକାର ଏତେ ବାଟ ଆଗେଇ ପାରିବ ନାହିଁ କେବେ, କେବେ ବି ଆଗେଇ। ମୁଁ ଯେତେ ସୁନ୍ଦର ଅଭିନୟ କରେ, ଯଦି ମୋ ଦର୍ଶକ ମୋତେ ଭଲ ନ ପାଇଲେ, ଏ ଧିକ୍ ତା ଜୀବନ।
ନା, ଆମେ ମଧ୍ୟ ଚାହିଁବୁ ବୟସର ଅପରାହ୍ନରେ ପହଞ୍ଚିବା ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ମଞ୍ଚର ଅଭିନୟ କରି, ଦର୍ଶକଙ୍କୁ ନିଖୁଣ ଅଭିନୟ କରି, ବାସ୍ତବ ଅଭିନୟରେ ସମସ୍ତଙ୍କ ହୃଦୟର ନିବୃତ୍ତ କୋଣରେ ସେମିତି ତାଜା ହେଇକି ରୁହ।
ଡଲି ଅପା ନିହାତି ଅଛନ୍ତି, ରହିବେ ମଧ୍ୟ। ଆଉ ଅନେକ ଛାତ୍ର ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅପାଙ୍କୁ ଫଲୋ କରୁଛନ୍ତି ମଧ୍ୟ, ବହୁତ ଖୁସି ଲାଗେ। ଆଉ ମୁଁ ତ ନିହାତି ନିଜକୁ ଆଜି ଏତେ ଖୁସି ଅନୁଭବ କରୁଛି ଯେ ଅପାଙ୍କ ସାକ୍ଷାତକାର ନେବାର ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ ଆଜି ସତରେ ବହୁତ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଚାହିଁବି ଯେଉଁଥିପାଇଁ ଡଲି ଭୂୟାଁଙ୍କର ମାନେ ସ୍ୱତନ୍ତ୍ର ପରିଚୟ, ଗୋଟେ ସ୍ପେଶାଲ ଇମେଜ୍ ଅଛି, ମାଇଲେଜ୍ ଅଛି, କ୍ରେଜ୍ ଅଛନ୍ତି, ଡଲି ଅପାଙ୍କୁ ଗୋଟେ ନେଗେଟିଭ ପ୍ରତିଶୋଧ ପରାୟଣ ଉଗ୍ର ଆଧୁନିକ ନାରୀର ଗୋଟେ ସୁନ୍ଦର ଫ୍ୟୁରିୟସ୍ ଡାଇଲଗ।
ହଁ, ଆମର ଏଇଠି ଅଛି ଦୁର୍ଗା ମନ୍ଦିରରେ ସନ୍ଦେହୀ ସିନ୍ଦୁର, ସେଥିରେ ମୋର ଅଛି, ମୋ ଚରିତ୍ର ନାଁ ବି ହେଇଛି ଡଲି। I myself Dali, DALI, D for dangerous, A for arrogant, L for lovely, I for intelligent. Dolly ଦୁଃଖରୁ ଜନ୍ମ, ଦୁଃଖରୁ ସୃଷ୍ଟି ହେଇଛି। ସେ ନିଆଁ ପାଣି ପବନ ସପ୍ତରଥି ସାଜି ଯଦି ଏ ଡଲିକି ବନ୍ଦୀ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଠିକ୍ କଥାରେ ଏ ଡଲି କାହା ସହିତ ସାଲିସ କରିବନି। But I myself Dali, DALI, Dali.
ବହୁତ ବହୁତ ଧନ୍ୟବାଦ। ଆଜିର ମନର କଥା, ଯାତ୍ରା ଜୀବନର କଥା, ଅତୀତର କଥା, ଯାତ୍ରା ଜଗତକୁ ନେଇକି ଅନେକ ସାରା ଭବିଷ୍ୟତକୁ ନେଇକି କଥା, ବହୁତ ସୁନ୍ଦର ଆଜିର ମତାମତ। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ସର୍ବପରିଶେଷରେ ଯେଉଁମାନେ ତୁମର ଫ୍ୟାନ୍ ଫଲୋଅର, ପ୍ରଶଂସକ, ଶୁଭେଚ୍ଛୁ, ସେଇ ଦର୍ଶକ ରୂପୀ ଦେବତାମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ପ୍ରଥମେ ମୋ ଦର୍ଶକ ରୂପୀ ଦେବତାମାନଙ୍କୁ ମୁଁ ଏଠୁ କୋଟି କୋଟି ପ୍ରଣାମ କରୁଛି। ସେମାନଙ୍କ ପାଇଁ ଆଜି ଡଲି ଏଇଠି ଅଛି। ଏତିକି କହିବି, ନିଜ ପରିବାରକୁ ସମୟ ଦେବା ସହିତ ଆମମାନଙ୍କ ପାଇଁ ସମୟ ଦିଅ, ଆମ ଯାତ୍ରା ଦେଖ, ଆମକୁ ଭଲ ପାଅ, ଏତିକି କହିବି ମୋ ଦର୍ଶକମାନଙ୍କୁ।
ସର୍ବପରିଶେଷରେ କ୍ୟାମେରା ସମ୍ମୁଖରେ ମୁଁ ଚାହିଁବି ଅପାଙ୍କ ଆଶୀର୍ବାଦ ଦେବେ ଟିକେ, ମୋ ମୁଣ୍ଡ ପଟେ ହାତ ରଖିଦେବେ। ଅପା, ଲଭ୍ you ରିଏଲି.
ମୁଁ ଦେଖୁଛି ସେଦିନର କୃଷ୍ଣା, ଇନ୍ଦ୍ରମହଲର କୃଷ୍ଣା ଆଉ ଏବେର କୃଷ୍ଣା ଭିତରେ ଆକାଶ ପାତାଳ ଫରକ।
ହେ ଭଗବାନ,
ସେ କଥା କହି ଶିଖି ଯାଇଛି, ସୁନ୍ଦର ସୁନ୍ଦର ଭାଷା କୋଷରୁ ଭାଷା ଆଣି ଏତେ ସୁନ୍ଦର ଉପସ୍ଥାପନା କରୁଛି, ମୁଁ ନିଜକୁ ନିଜେ ମାନେ ଖୁସି ହେଇଯାଉଛି ସତରେ। ମତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର କଥା କହୁଛି।
ମୁଁ ଅପାଙ୍କ ବହୁତ ବଡ଼ ଫ୍ୟାନ୍, ଆଉ କହିବି ପାରୁନି, କାରଣ ଅପାର ଯଦି ସିନ୍ ଅଛି ତ ମୁଁ ଅଡ଼ିଟୋରିୟମରୁ ବାହାରକୁ ଯାଇପାରିବି ନାହିଁ। ସିନ୍ ସରିଲା ପରେ ହିଁ ଯିବି। ସିନ୍ ଭଲ ହଉ କି ହାର୍ଟ ଟଚ୍ ନ ହଉ, କାନ୍ଦନା ଲୁହ ସରିଯିବରେ ଯେଉଁ ସୁନ୍ଦର। ତେଣୁ ମୁଁ ଚାହିଁବି ସେଇ ଯେଉଁ ଡାଇଲଗ ଟିକେ ଆମର ଜୀବନ ଭାଇଙ୍କ ସହିତ ସେ ଟିକେ ଡାଇଲଗ।
ହଁ, ଜୀବନ ନନାଙ୍କ ସହିତ ତ ଅଛି ସେଟା ଯୋଡ଼ିକିଆ କଥା, କିନ୍ତୁ କହିବି ହଁ, ସୁନ୍ଦର ସଂଳାପଟା ଦେଇଛନ୍ତି ଦୀପକ ସାର୍ ମତେ ସେଥିରେ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ, ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟାପଣ, ପରଶ୍ରୀକାତରତା, ମୋହଗ୍ରସ୍ତର ସପ୍ତରଥି ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି। ଏଇଟା ଥିଲା କାନ୍ଦନା ଲୁହ ସରିଯିବ।
ବାহ, ସୁନ୍ଦର। ଯାହା ହଉ, ଏ ସାହିତ୍ୟ ୱାର୍ଡ ମାନେ ଟଙ୍ଗ ସ୍ଲିପ୍ ନ ହେଇକି କ୍ଲିନଲି କହିବା, ତାର ଟିକେ ରିହାଜର ତରିକା ଟିକେ ବତେଇବେ ଯଦି ଅଡ଼ିଏନ୍ସ ମାନେ ଆଉ ଟିକେ ଖୁସି ହେବେ।
ନା, ଏଟା ମୁଁ ଭାବିବି ଗଡ୍ ଗିଫ୍ଟ ବୋଧେ। ସବୁ କଳାକାରଙ୍କ ପାଖରେ ଏଇ ଯୋଉ ସ୍ପଷ୍ଟ କଥା ନଥାଏ। ବହୁତ କଳାକାର ଅଛନ୍ତି, ସୁନ୍ଦର ସୁନ୍ଦର ସଂଳାପ କହୁଛନ୍ତି, ସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି, କିନ୍ତୁ ସବୁ କଳାଙ୍କ ପାଖରେ ନାହିଁ, ସବୁ କଳାକାରଙ୍କ ପାଖରେ ନାହିଁ।
ସର୍ବଗୁଣ ସମ୍ପନ୍ନ କିଏ ହେଇନଥାନ୍ତି, କେବଳ ଭଗବାନଙ୍କର।
ବାସ୍ ବାସ୍, ତେଣୁ ହଁ, ତେଣୁ କୋଉ ପଟେ ଗୋଟେ ମାଇନସ୍ ହେଲେ କୋଉ ପଟେ ଗୋଟେ ପ୍ଲସ୍ ହେଉଛି। ତେଣୁ ଏଇଟା ଐଶ୍ୱରୀୟ ଶକ୍ତି ବୋଲି ମୋତେ ନିଜକୁ ନିଜେ ଲାଗେ ଯେ ଏତେ ମାନେ ପରିଷ୍କାର କଥା କହିବା, ଯୋଉଥିପାଇଁ ଆଜି ଡଲି ଭୂୟାଁ ଡାଇଲଗ କୁଇନ।
ଯେଉଁ ଡାଇଲଗ୍ର ମୁଁ ଫ୍ୟାନ୍, ମୁଁ ଚାହିଁବି ଯେଉଁ ଆର୍ ଭବନ ଆର୍କୁ ନେଇକି ସେଇ ଜିନିଷ ଟିକେ ମେନସନ୍ କରନ୍ତୁ, ଏଇ ମୁଦିରେ ଲେଖା ହେଇଛି ଆର୍, ସେଇ ଟିକେ କଥା।
ହଁ, କ'ଣ ଭାବୁଛ ତମେ ନିଜକୁ? କ'ଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ କ'ଣ କହିଲ ତମେ? କ'ଣ କହିଲ? ଲିଭେଇ ଦେବି, ଲିଭେଇ ଦେବି ମୁଦିରେ ଥିବା ଅକ୍ଷରଟାକୁ, ଲିଭେଇ ଦେବି ଫାଇଲରେ ଥିବା ନାଁଟାକୁ, କିନ୍ତୁ ତମ ଛାତି ଭିତରେ ଯୋଉ ଆର୍ଟଟା ଲେଖା ହେଇଛି ତାକୁ କ'ଣ ତମେ ସତରେ ଲିଭେଇ ପାରିବ? ପାରିବ ଲିଭେଇ ତମେ? ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆର୍ଟଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ।
ଏଇଟା ଥିଲା କାନ୍ଦନା ଲୁହ ସରିଯିବର।
ଯାହା ହଉ ଅପା, ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। ଭଗବାନ କରନ୍ତୁ ତମେ ଆହୁରି ଦୀର୍ଘାୟୁ ହୁଅ, ଆଉ ନିହାତି ସମସ୍ତଙ୍କ ହୃଦୟରେ ଜାଗା ଆହୁରି ସ୍ୱତନ୍ତ୍ର ସ୍ଥାନ ଆହୁରି ଅକ୍ତିଆର କର, ମୁଁ ମଧ୍ୟ ଚାହିଁବି। ଆଉ ଯେଉଁ ପୁଅର ଆଶା ସ୍ୱପ୍ନ ରହିଛି, ତା ଡ୍ରିମ୍ ରହିଛି, ବଡ଼ ଠାକୁର ଜଗନ୍ନାଥ କରନ୍ତୁ, ମା ଘଟଗାଁ ତାରିଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ଯାହା ଆଶା ଆଜି ପୂରଣ ହେଇଯାଉ, ସ୍ୱପ୍ନ ସାକାର ହୋଇଯାଉ।
ବାସ୍ ବାସ୍, ସେତିକି ସେତିକି ମୋର ଦରକାର।
ଆଉ ସମସ୍ତଙ୍କ ଭଲ ପାଇବାକୁ ଯେତିକି ତମେ ସାଉଁଟିଛ, ସମସ୍ତଙ୍କୁ ଯେମିତି ଖୋରାକ ବାଣ୍ଟି ଚାଲିଛ, ସମସ୍ତଙ୍କ ଆଶୀର୍ବାଦ ନେଇକି ତମେ ଆହୁରି ସୁନ୍ଦର ଭାବରେ ଜୀବନଯାପନ କର।
ବାସ୍, ସେତିକି ସେତିକି ସେତିକି।
ବହୁତ ବହୁତ ଧନ୍ୟବାଦ, thank you, Jay Jagannath.
Jay Jagannath.